ଦେଖନ୍ତୁ, ଆଜି ଆମେ ବାହାରଣା, ତୁଳସୀପୁର, ଭୋଦର ପଞ୍ଚାୟତରେ ବୁଲୁଛୁ। ଭାଇମାନଙ୍କର ପ୍ରବଳ ଆଗ୍ରହ, ଭାରତୀୟ ଜନତା ପାର୍ଟିର ମୋଦି ଗ୍ୟାରେଣ୍ଟି ଉପରେ ବିଶ୍ୱାସ, ଗାଁ ଗରିବର ଉନ୍ନତି ପାଇଁ ମୋଦି ସରକାରକୁ ଗାଁ ଗଣ୍ଡାରେ ଜନସମର୍ଥନ ମିଳୁଛି। ମୋଦି ଲହରରେ ଭାରତୀୟ ଜନତା ପାର୍ଟି ନିମାପଡ଼ାରେ ବିପୁଳ ବିଜୟୀ ହେବ, ଇଏ ହିଁ ଏହାର ଲକ୍ଷଣ ଦେଖାଉଛି।
ଆଜି ନିର୍ବାଚନ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ନିମାପଡ଼ା ବିଧାନସଭାର ପ୍ରାର୍ଥୀ ପ୍ରଭାତୀ ପରିଡ଼ାଙ୍କ ସପକ୍ଷରେ ଏବଂ ସାଂସଦ ପ୍ରାର୍ଥୀ ବିଭୂତ ରାୟଙ୍କ ସପକ୍ଷରେ ଇଏ ବିଶାଳ ରାଲି। ଏଥିରେ ହଜାର ହଜାର ଲୋକମାନେ ବାହାରଣା ପଞ୍ଚାୟତର ଏବଂ ଆର ପରବର୍ତ୍ତୀ ଅଛି ତୁଳସୀପୁର ପଞ୍ଚାୟତ, ଭଦର ଏବଂ ଛଣିଜଙ୍ଗ, ଏସବୁ ପଞ୍ଚାୟତର ଆଜି ପରିକ୍ରମା ହେବ ଏବଂ ଲୋକମାନଙ୍କର ଯେଉଁ ଆଦର ଏବଂ ଲୋକମାନଙ୍କର ଯେଉଁ ସମର୍ଥନ ମିଳୁଛି, ତାହା ସୂଚେଇ ଦେଉଛି ଯେ ନିମାପଡ଼ାରେ ଭାରତୀୟ ଜନତା ପାର୍ଟି ବିପୁଳ ପରିମାଣରେ ବିଜୟ ଲାଭ କରିବ, ପ୍ରଭାତୀ ପରିଡ଼ା ହିଁ ବିଧାୟିକା ହେବେ।
ନାଇଁ, ଆଜିର କାର୍ଯ୍ୟକ୍ରମ କ'ଣ? ନିମାପଡ଼ା ଅଞ୍ଚଳର ସାଧାରଣ ଜନତା ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ପରିବର୍ତ୍ତନ ଚାହୁଁଛନ୍ତି। ଦୀର୍ଘ ଦିନ ହେଲାଣି ଗୋଟେ ଚିକଚିକି ସରକାର, ଭିତର ଫମ୍ପା, ସବୁଆଡ଼େ ସ୍କୁଲ ରଙ୍ଗ ପ୍ରବଳ ରଙ୍ଗ ଚିକଚିକ୍, କିନ୍ତୁ ମାଷ୍ଟର ନାହାନ୍ତି କି ପିଲା ନାହାନ୍ତି। ଡାକ୍ତରଖାନା ଚିକଚିକ୍, ଡାକ୍ତର ନାହାନ୍ତି। ଥାନା ଚିକଚିକ୍, ପୋଲିସ ନାହାନ୍ତି। RI office ଚିକଚିକ୍, RI ନାହିଁ। ପଶୁ ଡାକ୍ତର ଚିକଚିକ୍, ପଶୁ ଡାକ୍ତରଖାନାରେ ପଶୁ ଡାକ୍ତର ନାହାନ୍ତି। ନାଇଁ, ଗୋଟେ ପରିବର୍ତ୍ତନ ଚାହୁଁଛୁ ଆଉ କ'ଣ।